Hi friends, welcome once again to Tripathi Tutorial. This is Jagat. ଆଜି ଅନୁଶୀଳନୀ 5 ର ପାର୍ଟ ନମ୍ବର 5 ଆଜି ଆମେ ଡିସ୍କସ୍ କରିବା, କ୍ୱେଶ୍ଚନ୍ ନମ୍ବର 7। ଓକେ, ତ ଦେଖ ପିଲାମାନେ କ'ଣ କହିଲା। ତ କ୍ୱେଶ୍ଚନ୍ ନମ୍ବର 7 କହିଲା, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଚତୁର୍ଭୁଜର କ୍ଷେତ୍ରଫଳ 400 ବର୍ଗମିଟର। ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟି ଅପେକ୍ଷା 7 ମିଟର ବେଶୀ ହୁଏ, ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ତ ପିଲାମାନେ କ'ଣ କହିଛି ନା ଗୋଟେ ଚତୁର୍ଭୁଜର କର୍ଣ୍ଣ ଦୁଇଟା କିସ କହିଛି ନା ପରସ୍ପରକୁ ସମକୋଣରେ ଛେଦ କରୁଛି। ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ର ଠିକ୍ ଆମର ଏଇଭଳିଆ କ୍ୱେଶ୍ଚନ୍ ଅଲରେଡ଼ି ଗୋଟେ ସଲ୍ଭ କରିଥିଲେ। ଓକେ, ତ ଆଜି ବି ଠିକ୍ ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଦେଖିବା। ଗୋଟେ ଚତୁର୍ଭୁଜ ଦେଇଛି, ଏଇଟା ଧର ଏଇଟା ଗୋଟେ ଚତୁର୍ଭୁଜ, ଆ ନେମ୍ ଦେଇଦିଅ ଏ, ଆ ନେମ୍ ଦେଇଦିଅ ବି, ଆ ନେମ୍ ଦେଇଦିଅ ସି, ଆ ନେମ୍ ଦେଇଦିଅ ଡି। ଓକେ ପିଲାମାନେ, ତ କ'ଣ କହିଛି? ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତ ଏଇ ଚତୁର୍ଭୁଜଟା ତାର ଯେଉଁ ଦୁଇଟା କର୍ଣ୍ଣ ଅଛି ପରସ୍ପରକୁ ସମକୋଣରେ ଛେଦ କରୁଛି। ତାମାନେ ଇଏ ଗୋଟେ ହେଇଛି 90 ଡିଗ୍ରୀ ଏଙ୍ଗେଲ କରିଛି, ଇଏ ଗୋଟେ କରିଛି 90 ଡିଗ୍ରୀ ଏଙ୍ଗେଲ କରିଛି, ଇଏ ବି ମଧ୍ୟ 90 ଡିଗ୍ରୀ ଏଙ୍ଗେଲ କରିଛି, ଆଉ ଇଏ ମଧ୍ୟ 90 ଡିଗ୍ରୀ ଏଙ୍ଗେଲ କରିଛି। ଓକେ ପିଲାମାନେ, ତ କ'ଣ କହିଛି ନା ଚତୁର୍ଭୁଜର କ୍ଷେତ୍ରଫଳ ଦେଲା 400 ବର୍ଗ ମିଟର ହେଲା। ତ ଚତୁର୍ଭୁଜର ତମକୁ କ'ଣ ଦେଇଛି ନା ଚତୁର୍ଭୁଜର କ୍ଷେତ୍ରଫଳ ସମାନ 400 ବର୍ଗ ମିଟର ଦେଇଛି। ଓକେ, କହିଲା ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟି ଅପେକ୍ଷା 7 ମିଟର ବେଶୀ। କ'ଣ କହିଲା ନା ଗୋଟିଏ କର୍ଣ୍ଣ ଏଇ ଲେଖିଦେବା ମନେକର ବା ଲେଟ୍ ଗୋଟିଏ କର୍ଣ୍ଣ ତାହେଲେ କେତେ ହେଇଯିବ? ଗୋଟିଏ କର୍ଣ୍ଣ ଅନ୍ୟ ଅପେକ୍ଷା କେତେ? 7 ମିଟର ବେଶୀ। ତାମାନେ ଗୋଟେ କର୍ଣ୍ଣକୁ ଯଦି ଆମେ ଏକ୍ସ ମିଟର ଯଦି ଧରିବା, ଓକେ, ତେବେ ଅନ୍ୟ କର୍ଣ୍ଣଟି ତେବେ କେତେ ହେଇଯିବ? ଅନ୍ୟ କର୍ଣ୍ଣଟି ତେବେ କେତେ ହେଇଯିବ ନା ଏକ୍ସ ପ୍ଲସ୍ 7 ମିଟର ହେଇଯିବ, ଏୟା ନା ନାହିଁ? ଆଚ୍ଛା, ତ କ'ଣ କହିଲା? କହିଲା ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ? ତ ପିଲାମାନେ ଡାଇରେକ୍ଟ ତମେ ବାହାର କରିପାରିବ, କର୍ଣ୍ଣ ଦୁଇଟା ସମକୋଣ ସମଦ୍ୱିଖଣ୍ଡ କରୁଛି ମାନେ ତମେ ସୂତ୍ର ପକାଇ ଦିଅ, ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇଦେବ। ମୁଁ ତମକୁ ବହୁତ ଥର କହିଛି ଯେ ଯଦି ଆମକୁ କ୍ଷେତ୍ରଫଳ ଦେଇଦେଇଛି ତ ଆମେ କ୍ଷେତ୍ରଫଳର ସୂତ୍ର ଆରାମସେ ପକାଇକି ବାହାର କରିପାରିବା। ଓକେ, ତ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ଆମର ପକାଇ ଦିଅ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ହେଲା। ତ ପିଲାମାନେ କେଉଁ କ୍ୱେଶ୍ଚନ୍ର କେଉଁ ସୂତ୍ର ପଡ଼ିବ ସେଟା ତମେ ସୂତ୍ର ବେସ୍ କରିକି ତମେ କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର ପଢ଼ିବ, ତ କେଉଁଠି କେଉଁ ସୂତ୍ର ପଡ଼ିବ ସେଟା ତମ ଉପରେ ଡିପେଣ୍ଡ କରେ ହେଲା। ତ କେଉଁ ସୂତ୍ର କେଇଠି ପକାଇବାକୁ ପଡ଼ିବ ସେଟା ତମକୁ କ୍ୱେଶ୍ଚନ୍ ଦେଇଥିବ, ତମେ ଆରାମସେ ତାକୁ ଦେଖିକି ସଲ୍ଭ କରିପାରିବ। ଓକେ, ତ ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି 400 ବର୍ଗ ମିଟର ଦେଇଛି, ତାହେଲେ ହାଫ୍ ଇଣ୍ଟୁ କର୍ଣ୍ଣ ତାହେଲେ କେତେ? ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି କେତେ? ଏକ୍ସ ପ୍ଲସ୍ 7, ଦୁଇ ଜଣ ପରସ୍ପର ସହିତ ଗୁଣିକି ଅଛନ୍ତି। ତ ପିଲାମାନେ ଏଇ ଯେଉଁ ହାଫ୍ଟା ହେଇକି ଅଛି ଏଠି ତ ଆ ସହିତ ଆଉ କିଛି କରିହେବନି ନା, ତ ଏଇ ଯେଉଁ ହାଫ୍ଟା ଏପଟରୁ ଗୁଣିକି ଅଛି ଏପଟକୁ ଗଲେ କିଛି ହେଇଯିବ, ହରିକି ଅଛି ନା, ଏଇଟା ହରିକି ଅଛି, ଓଇଠି ଏଇଟା ଗୁଣିକି ଅଛି, ତାମାନେ ଗୁଣିକି ଗଲେ ସେଟା ଏପଟୁ ହେଲେ ହରିଯିବ, ହରି ହେଲେ ସେଟା ଗୋଟେ ଟାଇପ୍ର ହରଣଟା ଗୋଟେ ଟାଇପ୍ର କ'ଣ କରିପାରିବା ନା ରେସିପ୍ରୋକାଲ୍ କରିପାରିବା, ମାନେ ଗୁଣନ କରିପାରିବା ନାଇଁ କି। ତମର ଯାହା ଅଛି ଏଠି ସେଇଆ ରଖିଦିଅ, x into x plus 7 ଅଛି ରହିଲା, ଏପଟରେ ସେ 400 ଥିଲା ରହିଲା, ଏଇ ହାଫ୍ଟା ବର୍ତ୍ତମାନ ଆସିକି ଏଠି ହରିଯିବ ହେଲା, ଏପଟର ଗୁଣିକି ଥିଲା, ଏତିକି ଜିନିଷ ବର୍ତ୍ତମାନ ତମର ଗୁଣିକି ଥିଲା, ଏପଟକୁ ଆସିଲେ କିସ ହେଇଯିବ? ସାଇଡ଼୍ ଚେଞ୍ଜ ହେଲା ପରେ ହରଣ ହେଇଯିବ, ବା ବୋର୍ଡ଼ର ଚେଞ୍ଜ ହେଲା ପରେ ବୋର୍ଡ଼ର କ୍ରସ୍ କଲା ପରେ କ'ଣ ହେଇଯିବ ନା ହରଣ ହେଇଯିବ ହେଲା। ତ 400 ହରଣ 1/2 ବା ତମେ ଲେଖିପାରିବ 400 ଇଣ୍ଟୁ 2 ଯେ କେତେ ନା 800 ବର୍ଗ ମିଟର ବା ମିଟର ସ୍କୋୟାର ମଧ୍ୟ ତମେମାନେ ଲେଖିପାରିବ। ଓକେ, ତ ବର୍ତ୍ତମାନ ଏଇଟାକୁ ଏଇଟା ଗୁଣି ଦିଅ, x square plus 7x minus 800 ଏଇଟା କରିପାରିବ ନା ନାହିଁ? ଇକ୍ୱାଲ୍ ଟୁ 0 କରିପାରିବ, ହେଲା। ତ ପିଲାମାନେ, ବର୍ତ୍ତମାନ ତୁମର ଏଇଟା ସଲ୍ଭ କରିବ। ବର୍ତ୍ତମାନ ତୁମର ଏଇଟା ପଡ଼ିଗଲା ଗୋଟେ କିଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ପଡ଼ିଗଲା, ହେଲା। ମାନେ ଦ୍ୱିଘାତୀ ସମୀକରଣ ବର୍ତ୍ତମାନ ଏଇଟା ତୁମର ହେଇଗଲା। ତ ଏଇ ଦ୍ୱିଘାତୀ ସମୀକରଣକୁ ତୁମେମାନେ କେମିତି ସଲ୍ଭ କରିବ, ସେଟା ତୁମ ଉପରେ ଡିପେଣ୍ଡ କରେ, ହେଲା। ଆକୁ ସଲ୍ଭ କରିବା ପାଇଁ ତୁମେ ପୂର୍ଣ୍ଣବର୍ଗର ସଲ୍ଭ କରିକି କରିପାରିବ ବା ଉତ୍ପାଦକରେ କରିପାରିବ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା 10th କ୍ଲାସ୍ର ଯେଉଁ ସୂତ୍ରଟା ମୁଁ ପୂର୍ବରୁ କହିଥିଲି, ସେଇ ସୂତ୍ର ପକେଇକି ବି ତୁମେ କରିପାରିବ। ତ ବେଟର୍ ହେବ ପିଲାମାନେ, ଏଟାକୁ ତୁମେ ଉତ୍ପାଦକ ଆକାରରେ କରିଦିଅ, ହେଲା। ସବୁବେଳେ ମନେ ରଖିବ, ଉତ୍ପାଦକ ଆକାର କରିଲେ ହିଁ ଆମର ଜଲ୍ଦି ଆନ୍ସର୍ ବାହାରିବ, ହେଲା। ନଚେତ୍ ଆମର ଏବାଟେ କଲେ ସେଇ ଏକା ଆନ୍ସର୍ ବାହାରିବ, କିନ୍ତୁ ବହୁତ ଟାଇମ୍ ଲାଗିବ, ବୁଝିଲା। ତେଣୁ ଆମକୁ ଟାଇମ୍ ବଞ୍ଚେଇବାର ଅଛି। ଯେତେ ଜଲ୍ଦି ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବୁ, ସେତେ ଜଲ୍ଦି ଆମେ କ'ଣ କରିପାରିବୁ ନା ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବୁ। ଓକେ, ତ ବର୍ତ୍ତମାନର ଯୁଗ ହେଉଛି ସର୍ଟକଟ୍ ଯୁଗ। ଯେତେ ଆମେ ସର୍ଟକଟ୍ କରିବୁ, ସେତେ ଆମକୁ କିସ ପ୍ରଫିଟ୍ ହିଁ ହେବ, ହେଲା। ତ ଦେଖ, ଏଇଟାକୁ ମୁଁ ବର୍ତ୍ତମାନ ସଲ୍ଭ କରିବା। ତାମାନେ ଏଇଟା ବର୍ତ୍ତମାନ ଅଛି ତୁମ ପାଖରେ x square plus 7x minus 800। କେତେରେ କେତେ ଗୁଣିବା ତୁମର ମାଇନସ୍ 800 ହେବ, ଆଉ କେତେରେ କେତେ ମିଶାଇବା ପ୍ଲସ୍ 7 ହେବ। ମାନେ ଏଠି ମାଇନସ୍ ରହୁଛି, ତାମାନେ ନିହାତି କିସ ହେଉଥିବ ନା ବଡ଼ ନମ୍ବରଟା ନିହାତି କିସ ରହୁଥିବ ନା ପ୍ଲସ୍ ରହୁଥିବ, ଆଉ ଛୋଟ ନମ୍ବରଟା ମାଇନସ୍ ହେଇକି ରହୁଥିବ। କାହିଁକି ନା ଯେହେତୁ ଏ ବାଲାଟା ପ୍ଲସ୍ ଅଛି, ହେଲା। କାହିଁକି ନା ଏ ବାଲାଟା ଯେହେତୁ ପ୍ଲସ୍ ଅଛି, ତାମାନେ ଏ ବାଲାଟା ବଡ଼ ହେଇଗଲେ ସେ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ପଳେଇ ଆସିବ, ହେଲା। ତ ଆର ସୂତ୍ରଟା ତୁମର ଏଇଟା ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଆର ପଡ଼ିଯିବ ବର୍ତ୍ତମାନ 32x minus 25x। କାହିଁକି ନା ଦେଖ ପିଲାମାନେ, 32ର ଯଦି ମୁଁ 25 ଗୁଣିଦେମି, ତେବେ ମୋର ମାଇନସ୍ 800 ପଳେଇ ଆସିବ, ହେଲା। ପ୍ଲସ୍ 32 ମାଇନସ୍ 25 ଗୁଣିଦେଲେ ମାଇନସ୍ 800 ପଳେଇ ଆସିବ। ଆଉ ପ୍ଲସ୍ 32 ମାଇନସ୍ 25 କନେ ତାକୁ ଯଦି ମୁଁ ମିଶାଉଛି, ତାହେଲେ ପ୍ଲସ୍ 7 ପଳେଇ ଆସିବ, ହେଲା। ତ ମାଇନସ୍ 800 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଉଭୟରୁ ଇଏ ଯୁଡ଼େ, ଇଏ ଯୁଡ଼େ, ବର୍ତ୍ତମାନ ଇଏ ଉଭୟରୁ କିଏ କମନ୍ ଯିବ? ଏକ୍ସ କମନ୍ ଯିବ। ରହିଲା କେତେ? ଏକ୍ସ ପ୍ଲସ୍ 32 ରହିଲା। ମାଇନସ୍ 25 ଉଭୟରୁ କମନ୍ ଗଲା, ରହିଲା କେତେ? ଏକ୍ସ ପ୍ଲସ୍ 32 ରହିବ, ଇକ୍ୱାଲ୍ ଟୁ 0। ତ ଉଭୟରୁ ଫେର ଏଠି କମନ୍ କିଏ ଗଲା? ଏକ୍ସ ପ୍ଲସ୍ 32 କମନ୍ ଅଛି, ଏକ୍ସ ପ୍ଲସ୍ 32 ଗଲା କମନ୍। ଆଉ କେତେ ରହିଲା? X minus 25 equal to 0। ତ ପିଲାମାନେ, ଏଟା ଇକ୍ୱାଲ୍ ଟୁ ଥରେ 0, ଏଟା ଇକ୍ୱାଲ୍ ଟୁ ଥରେ ଗୋଟେ 0। ତ x plus 32 is equal to 0 or x minus 25 is equal to 0, ହେଲା। ତ ପିଲାମାନେ, ବର୍ତ୍ତମାନ ଏଠି ହେଇଯିବ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 32 ଥିଲା ନା, ଏପଟକୁ ଗଲେ ମାଇନସ୍ 32 or x equal to minus 25 ଥିଲା, ଏପଟକୁ ଆସିନେ ପ୍ଲସ୍ 25 ହେଇଯିବ, ହେଲା। ଏଇଟା ଅସମ୍ଭବ ହେବ, ଏଇଟାକୁ ଆମେ ନେଇକି ସଲ୍ଭ କରିପାରିବା ନାହିଁ। କାହିଁକି ପିଲାମାନେ ନା ଯେହେତୁ ଆମର ଗଣନ ସଂଖ୍ୟା ମାନଙ୍କରେ କୌଣସି ପ୍ରକାରର, ହେଲା, ନେଗେଟିଭ୍ ନମ୍ବର ସମ୍ଭବ ନୁହେଁ, ସେଥିପାଇଁ ଆମେ ତାକୁ ଅସମ୍ଭବ ବୋଲି କହିବୁ, ହେଲା। ତେଣୁ ଏଟାକୁ ନିଆଗଲା, ବୁଝିଗଲା? ତ ଦେଖ ପିଲାମାନେ, ତୁମକୁ ଏକ୍ସ ମିଳିଯାଇଛି, ତୁମକୁ କର୍ଣ୍ଣ ବାହାର କରିବାର ଅଛି, କର୍ଣ୍ଣ ଦୁଇଟା ତୁମକୁ ବାହାର କରିବାର ଅଛି। ତେବେ କର୍ଣ୍ଣଦ୍ୱୟ ଗୋଟେକୁ ନେଇଲ ଏକ୍ସ, ଅର୍ଥାତ୍ ତୁମର ମିଳିଗଲା 25 ମିଟର ମିଳିଗଲା। ଆଉ ଗୋଟେକୁ ନେଇଲ ଏକ୍ସ ପ୍ଲସ୍ 7, ମାନେ 25 ପ୍ଲସ୍ 7 ଇକ୍ୱାଲ୍ ଟୁ 32 ମିଟର ତୁମର ମିଳିଗଲା। This is your answer. Okay, ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 ସଲ୍ଭ ହେଇଯିବ ନା ହେବନି? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ଓକେ, ସରି, କ୍ୱେଶ୍ଚନ୍ ନମ୍ବର 8 ବର୍ତ୍ତମାନ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଏହାର କ୍ଷେତ୍ରଫଳ 90 ବର୍ଗ ମିଟର। ଯଦି କର୍ଣ୍ଣଦ୍ୱୟର ସମଷ୍ଟି 28 ମିଟର ହୁଏ, ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ତ ଇଏ ଚତୁର୍ଭୁଜଟା ମଧ୍ୟ ପରସ୍ପରକୁ ସମକୋଣରେ ଛେଦ କରୁଛି, ହେଲା। ଚତୁର୍ଭୁଜ ଗୋଟେ ଦେଇଛି, ପରସ୍ପରକୁ ଏମାନେ କ'ଣ କରନ୍ତି ନା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ହେଲା।
ତ ୟା ନେମ୍ ଦେଇଦିଅ ଏ, ଆ ନେମ୍ ଦେଇଦିଅ ବି, ଏ ନେମ୍ ଦେଇଦିଅ ସି, ଆ ନେମ୍ ଦେଇଦିଅ ଡି। ଓକେ, ତ ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତ ଚତୁର୍ଭୁଜର ସରି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଏହାର କ୍ଷେତ୍ରଫଳ 90 ବର୍ଗ ମିଟର ହେଲା। ତ ପିଲାମାନେ, ଚତୁର୍ଭୁଜର କ୍ଷେତ୍ରଫଳ ଦେଇଦେଇଛି 90 ବର୍ଗ ମିଟର। ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି ତମମାନଙ୍କୁ 90 ବର୍ଗ ମିଟର। ପିଲାମାନେ, ମୁଁ ଆକୁ ଲେଖିପାରିବି ମିଟର ସ୍କୋୟାର କରିକି ମଧ୍ୟ ଲେଖିପାରିବି। ଓକେ, ତ ଯଦି କର୍ଣ୍ଣଦ୍ୱୟର ସମଷ୍ଟି ହେଉଛି 28 ମିଟର ହେଲା, ତାମାନେ ଦୁଇଟା କର୍ଣ୍ଣ ମିଶିକି ହେଉଛି 28 ମିଟର ହେଲା। ଏଇଠି କହିଲା କର୍ଣ୍ଣଦ୍ୱୟର ସମଷ୍ଟି, କର୍ଣ୍ଣଦ୍ୱୟର ସମଷ୍ଟି 28 ମିଟର। ଆଚ୍ଛା ପିଲାମାନେ, ଦୁଇଟା କର୍ଣ୍ଣ ମିଶିକି ହେଉଛି 28 ମିଟର ନାଇଁ କି? ମାନେ ଗୋଟେ କର୍ଣ୍ଣ ଯଦି ମୁଁ ଧରିନେମି ଏକ୍ସ ବୋଲି, ବୁଝି ହେଉଛି ତ? ବୁଝି ହେଉଛି ତ? ଗୋଟେ କର୍ଣ୍ଣ ଯଦି ଏକ୍ସ ମିଟର ଯଦି ମୁଁ ଧରିନେମି, ଅନ୍ୟ କର୍ଣ୍ଣଟା କେତେ ହେଇଯିବ? ବହୁତ ଥର ଏଇଭଳିଆ କ୍ୱେଶ୍ଚନ୍ ଆମେ ସଲ୍ଭ କରିଛେ। ଗୋଟେକୁ ଯଦି ଏକ୍ସ ଧରିନେବା, ଅନ୍ୟଟା କେତେ ହେଇଯିବ? 28 ମାଇନସ୍ ଏକ୍ସ ହେଇଯିବ ନା ହେବନି? କାହିଁକି ନା ଧରି ନିଆଯାଉ ଦୁଇ ଜଣ ମିଶିକି 28 ଟଙ୍କା ନେଉଛନ୍ତି ହେଲା। ଧରି ନିଆଯାଉ ଜଣେ ଧର ଯଦି 10 ଟଙ୍କା ନେଲା, ଅନ୍ୟ ଜଣେ କେତେ ନେବ ନା 28 ମାଇନସ୍ 10 ବା 18 ଟଙ୍କା ନେବ ହେଲା। ତାମାନେ ଆମର କ'ଣ ହେଉଛି ନା ଯାହା ବି ଦେଇଛି, ଜଣକ ଟଙ୍କାଟା ଯଦି ଆମକୁ ମିଳୁଛି, ଅନ୍ୟ ଜଣ ଟଙ୍କାଟା ଆଗରୁ ଆମେ ଯଦି ମାଇନସ୍ କରିଦେବା, ତେବେ ଆମକୁ ମିଳିଯିବ ହେଲା। ତ ଧର ଗୋଟେ କର୍ଣ୍ଣକୁ ଧରିନି ଏକ୍ସ, ତେବେ ଅନ୍ୟଟା ହେଇଯିବ 28 ମାଇନସ୍ ଏକ୍ସ ମିଟର ହେଇଯିବ। ଓକେ, ତ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ବର୍ତ୍ତମାନ ପକାଇ ଦିଅ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 90, ୟା ନା ନାହିଁ? ତ ଇମ୍ପ୍ଲାଇଜ୍ that half into କର୍ଣ୍ଣଦ୍ୱୟ ଗୋଟେ ହେଉଛି X into 28 minus X equal to 90। Okay, ତ ଏଠି ହାଫ୍ଟା ଏପଟରେ ଗୁଣିକି ଅଛି, ସେପଟକୁ ପଳଉ, ବେଟର୍ ହେବ। ତେବେ ଏଠି ରହିଲା କେତେ? X into 28 minus X equal to 90 into 2 ହେଲା। ଆଉ ସେମିତି କରୁନାହିଁ, ଖାଲି ସେଇଭଳିଆ ଲେଖିଦେଉଛି। 180 ମିଟର ହେବ। ତ 28ରେ ଏକ୍ସ ଗୁଣିଲେ 28 ଏକ୍ସ ହେବ, minus X square equal to 180। Okay, ତ ସବୁବେଳେ ଆମର କ'ଣ ପଲିନୋମିଆଲ ଆକାରର ରହିବା ଦରକାର, ମାନେ କ'ଣ ନା ଯେଉଁ ପାୱାର ଗୁଡ଼ା ସବୁବେଳେ ବଡ଼ରୁ ସାନ କ୍ରମରେ ରହିବା ଦରକାର। ତ ଏକ୍ସ ସ୍କୋୟାର ସେଠି ମାଇନସ୍ଟା ଥିଲା, ଏପଟକୁ ଆସିନେ ପ୍ଲସ୍, ବା ଏଠି ହେଇଗଲା କି ସେ ମାଇନସ୍ ହେଇଗଲା, ଏଟାକୁ ପ୍ଲସ୍ କରିଦେନେ ଏଠି ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ ମାଇନସ୍ 180 ହେଇଯିବ ନା ନାହିଁ? ତ ଦେଖ, ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ପ୍ଲସ୍ 180 ଇକ୍ୱାଲ୍ ଟୁ କେତେ? 0। ତ ପିଲାମାନେ, ଏଟା ବି ଠିକ୍ ସେଇଭଳିଆ କ୍ୱେଶ୍ଚନ୍ ଆନ୍ସର୍ଟା ବର୍ତ୍ତମାନ ସଲ୍ଭ ହେବାକୁ ହେବ ହେଲା। ତ କେତେରେ କେତେ ଗୁଣିବା ପ୍ଲସ୍ 180 ହେବ, କେତେରେ କେତେ ମିଶିବା ମାଇନସ୍ 28 ହେବ। ତ ପିଲାମାନେ, ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଥିବ ଯେ ଗୁଣଫଳ ମାନେ ଦୁଇଟା ସଂଖ୍ୟା, ଆମେ ଜାଣିଛେ ଗୁଣିଦେବା ଦୁଇଟା ସଂଖ୍ୟା, ଦୁଇଟା ମାଇନସ୍ ବାଲା ଗୁଣିଦେଲେ ପ୍ଲସ୍ ହେଇଯିବ, ଆଉ ଦୁଇଟା ମାଇନସ୍ ବାଲା ମିଶେଇ ଦେଲେ ମାଇନସ୍ ହିଁ ହେଇକି ରହିବ। ତାମାନେ ଦୁଇଟା ଏକ ସଂଖ୍ୟା ଆମକୁ ମାଇନସ୍ର ହିଁ ଭାବିବାକୁ ପଡ଼ିବ ହେଲା। 18 ଦଶା 180, 18 10 28 ହେଲା। ତ ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ମାଇନସ୍ 10 ଏକ୍ସ ପ୍ଲସ୍ 180 ଇକ୍ୱାଲ୍ ଟୁ 0। ଓକେ, ତ ଉଭୟରୁ ଏଠି କମନ୍ ଗଲା ଏକ୍ସ, ଏଠି ରହିଲା ଏକ୍ସ ମାଇନସ୍ 18 ମାଇନସ୍ 10, ଏଠି ରହିଲା ଏକ୍ସ ମାଇନସ୍ 18 ଇକ୍ୱାଲ୍ ଟୁ କେତେ ନା 0। ଓକେ ପିଲାମାନେ, ଏଠି ଉଭୟରୁ ଫେର କମନ୍ ଗଲା କିଏ ନା ଏକ୍ସ ମାଇନସ୍ 18 କମନ୍ ଯିବ, ଆଉ ରହିଲା କେତେ? ଏକ୍ସ ମାଇନସ୍ 10 ରହିଲା। ଓକେ, ତ ଇକ୍ୱାଲ୍ ଟୁ କେତେ? 0। ତ ଏବେ ଆମକୁ ସଲ୍ଭ କରିଦେବାର ଅଛି ଯେ ଏକ୍ସ ଇକ୍ୱାଲ୍ ଟୁ 18 ହେଇଯିବ ଅର୍ ଏକ୍ସ ଇକ୍ୱାଲ୍ ଟୁ 10 ହେଇଯିବ। ଆଚ୍ଛା ପିଲାମାନେ, ଏଠି ଦୁଇଟା ଏକ ସଂଖ୍ୟା ତୁମର କ'ଣ ହେଇଗଲା ନା ପଜିଟିଭ୍ ନମ୍ବର ହେଇଛି। ତମେ ଆଇଦର ଏଟାକୁ ନେଇକି ସଲ୍ଭ କର କିମ୍ବା ସେଟାକୁ ନେଇକି ସଲ୍ଭ କର, କିଛି ଯାଏ ଆସେ ନାହିଁ ହେଲା। ତ ଯଦି ତମେ ବାହାର କରିବ କିସ ନା କର୍ଣ୍ଣ ଦୁଇଟା ବାହାର କରିବ, ହେଲା, ତାହେଲେ କର୍ଣ୍ଣଦ୍ୱୟ ହେଲା, ଧର ଗୋଟାକୁ ନେଲ 18 ନେଲ ତ ଠିକ୍ ଅଛି, 18 ମିଟର, ଅନ୍ୟଟା 28 ମାଇନସ୍ କେତେ 18, ତାହେଲେ 10 ମିଟର ହେଇଯିବ। ହେଲା, ଗୋଟେ 18 ଗୋଟେ 28। ବା ତମେ ଏଟାକୁ ଯଦି ନେବ, ଏଟାକୁ ନେଲେ କ'ଣ ହେଇଯିବ ନା ଏଟା 10 ଯଦି ନେବ, ହେଟା 28 ମାଇନସ୍ 10, ହେଟା 18 ପାଇଯିବ, ଆରଟା କେତେ 10 ପାଇଯିବ। ହେଲା, ଯେ ବାଟ ନିଅ ତମର ଯେଇଟାକୁ ହଉ ଗୋଟେ ନେଇକି କରିବ। ହେଲା, ଠିକ୍ ଅଛି। ତ ଦେଖ, ଏବେ ଆମର କ୍ୱେଶ୍ଚନ୍ ନମ୍ବର 8 ସଲ୍ଭ ହେଇଗଲା। ତ ଆଜି କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 9 ଦେଖିବା କ'ଣ କହିଲା ନା ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗ ମିଟର ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ। ହେଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ ପିଲାମାନେ କ'ଣ କହିଲା ନା ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଦେଇଦେଇଛି ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ତାମାନେ ଚତୁର୍ଭୁଜର ସମକୋଣରେ ଛେଦ କରୁଛି ମାନେ ନିହାତି ଆମକୁ କ'ଣ କରିବାକୁ ପଡ଼ିବ ନା ସମକୋଣ ଭଳିଆ ଚତୁର୍ଭୁଜଟାକୁ କାଟିବାକୁ ପଡ଼ିବ। ତ ଏ ବି ସି ଆଉ ଡି ଦେଇଦେଲେ ହେଲା, ସମକୋଣ ମାନେ ପୁରା ସିଧା ଅନୁସାରେ କାଟିବା ଆମେ। ତାମାନେ ବର୍ତ୍ତମାନ ଆମର ଇଏ ସମକୋଣରେ ଛେଦ କଲା, ଆ ନାମ ଦେଇଦିଅ ଓ। ହେଲା, ଓକେ। ତ କ'ଣ କହିଲା? ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗ ମିଟର। ତାହେଲେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗ ମିଟର। ଏହାର କର୍ଣ୍ଣଦ୍ୱୟ ପରସ୍ପର ସମକୋଣ ଛେଦ କରନ୍ତି ଓ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ। ହେଲା, ଏଇଠି ଲେଖିଦେଉଛି ମୁଁ। ତେବେ ଲେଖିବା ମନେକର ଗୋଟିଏ କର୍ଣ୍ଣ, ହେଲା, ସବୁ ସେଇ ଏକା ଭଳିଆ। ଗୋଟିଏ କର୍ଣ୍ଣକୁ ଯଦି ପିଲାମାନେ ମୁଁ ଯଦି ଏକ୍ସ ଧରିନିଏ, ଅନ୍ୟ କର୍ଣ୍ଣଟା ତେବେ କେତେ ହେଇଯିବ? ଆଚ୍ଛା, ସେ କହିଛି କିସ ନା ଅନ୍ୟ କର୍ଣ୍ଣଟା ଆମର 2 ଗୁଣରୁ, ମାନେ ଏଇ ଏକ୍ସର 2 ଗୁଣ ଯେ କେତେ 2x ହେଇଯିବ। ହେଲା, 8 ମିଟର ବେଶୀ, ବେଶୀ ମାନେ କିସ ମିଶାଣ ଯୁକ୍ତ 8, ତାହେଲେ 2x plus 8 metre ହେଇଗଲା। ହେଲା ନା ବୁଝି ହେଲାନି? ହେଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାଗିଛି, ଆରାମସେ ବାହାର କରିହେବ। ତ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକେଇଦିଅ, ମୁଁ ଡାଇରେକ୍ଟ ପକେଇ ଦେଉଛି। ହେଲା, ତ ହାଫ୍ ଇଣ୍ଟୁ ଏକ୍ସ ଇଣ୍ଟୁ 2, ଏଇଠି 2 ଉଭୟରୁ କମନ୍ ନେଇପାରିବେ ନା ପିଲାମାନେ, ଏଠି ରହିବ ନା ଆମର ଏକ୍ସ ପ୍ଲସ୍ 4 ରହିଯିବ ନା, ହେଲା, ଇକ୍ୱାଲ୍ ଟୁ 396। ତ ଏଠି ମୁଁ 2 2 କ୍ୟାନସେଲ୍ କରିଦେନି। ହେଲା, ଆଉ ରହିଲା କେତେ x square plus 4x equal to 396। ହେଲା, ତ ଏବେ ମୁଁ କରିମି x square plus 4x minus 396 equal to 0। ହେଲା, କେତେରେ କେତେ ଗୁଣିବା ମାଇନସ୍ ଆସିବ ମାଇନସ୍ 396, ଆଉ କେତେ କେତେ ମିଶିବା କିସ ଆସିବ ନା ପ୍ଲସ୍ 4x ଆସିବ। ତ ନିହାତି ଗୋଟେ ରହିବ ପ୍ଲସ୍ ବାଲା ଆଉ ଗୋଟେ ରହିବ ମାଇନସ୍ ବାଲା। ତାମାନେ ବଡ଼ ବାଲାଟା ରହିବ ପ୍ଲସ୍, ଛୋଟ ବାଲାଟା ରହିବ ମାଇନସ୍। ଓକେ, ତ ଆମେ ଯଦି ଏକ୍ସ ସ୍କୋୟାର ପ୍ଲସ୍, ପିଲାମାନେ ମୁଁ ଯଦି 22 ଆଉ 18 କଥା ଚିନ୍ତା କରିମି, 22 ପ୍ଲସ୍ 22 ଏକ୍ସ ମାଇନସ୍ 18 ଏକ୍ସ କରିଦେନେ ବର୍ତ୍ତମାନ ହେଲା ପ୍ଲସ୍ 4x, ଏଇଟା ଗୁଣିଦେନେ ପଳେଇ ଆସିବ ମାଇନସ୍ 396 ହେଇକି ପଳେଇ ଆସିବ। ଓକେ, ତ ଏଇଠି ମୁଁ ଉଭୟରୁ କମନ୍ ନେଇଯିବି ଏକ୍ସ ପ୍ଲସ୍ 22 ମାଇନସ୍ 18 ଏକ୍ସ ପ୍ଲସ୍ 22 equal to 0। Okay, ତ ଏକ୍ସ ପ୍ଲସ୍ 22 into X minus 18 equal to 0। ହେଲା, ତ ଏକ୍ସ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ମାଇନସ୍ 22 ବୋଲି, ଅର୍ ଏକ୍ସ ଇକ୍ୱାଲ୍ ଟୁ 18 ନେଇପାରିବି। ହେଲା, ଏଇଟା ଅସମ୍ଭବ। ହେଲା, କାହିଁକିନା ଇଏ ଗଣନ ସଂଖ୍ୟା ଭିତରେ ନାହିଁ, ତ ସିଏ ଅସମ୍ଭବ ହେବ। ତ ଏକ୍ସ ଇକ୍ୱାଲ୍ ଟୁ 18 ଆମେ ପାଇଲେ। ହେଲା, ତ କର୍ଣ୍ଣ ଦୁଇଟାକୁ ଆମେ ପାଇଯିବା। ତାହେଲେ କର୍ଣ୍ଣ ପାଇଏନି ଗୋଟେ ହେଉଛି 18 ମିଟର। ହେଲା, ଅନ୍ୟଟି ତାହେଲେ କେତେ ପାଇଯିମି ନା 2x ମାନେ 2 ଇଣ୍ଟୁ 18 ପ୍ଲସ୍ 8, ତାମାନେ 18 ଦୁଣେ 36 ପ୍ଲସ୍ 8, 36 8 କେତେ ନା 44 ମିଟର ହେଲା। This is your answer ହେଲା। ଯେଉଁ ତିନିଟା କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ସଲ୍ଭ କଲେ ନା ପିଲାମାନେ, ତ ସବୁ ସେଇ ଚତୁର୍ଭୁଜର କର୍ଣ୍ଣକୁ ବେସ୍ କରିକି ଦେଇଛି, ସବୁ ଏକା ଭଳିଆ କ୍ୱେଶ୍ଚନ୍ ହେଲା, କୌଣସି ପ୍ରକାର ଅଲଗା କ୍ୱେଶ୍ଚନ୍ ନାହିଁ, ଖାଲି ଟିକେ ବୁଲେଇ ବାଲେଇକି ଟିକେ ପକେଇଛି ହେଲା, କିଛି ଟେନସନ୍ ନେବାର ନାହିଁ। ତ ଦେଖ, ଆଜିକାର ଆମର ଲାଷ୍ଟ କ୍ୱେଶ୍ଚନ୍ ଆଜି ଆମେ ସଲ୍ଭ କରିବା, କ୍ୱେଶ୍ଚନ୍ ନମ୍ବର 10 ହେଲା। ବାକି ନେକ୍ସଟ କ୍ଲାସ୍ରେ ଆମେ କିଛି କରିବା ନା କ୍ୱେଶ୍ଚନ୍ ନମ୍ବର 15 ପର୍ଯ୍ୟନ୍ତ ସଲ୍ଭ କରିଦେବା ଆଉ ଏଇ ବିଷୟଟିକୁ କମ୍ପ୍ଲିଟ୍ କରିଦେବା। ତ ତାପରେ ଆମେ ଟ୍ରିଗୋନମେଟ୍ରି ହେଲା, ଟ୍ରିଗୋନମେଟ୍ରିଟା ଆମେ କେମିତି ପଢ଼ିବା ହେଲା। ଟ୍ରିଗୋନମେଟ୍ରିଟା ମୁଁ ପୁରା ଭଲ ଭାବେ କହିଦେବି, କୌଣସି ପ୍ରକାର ସୂତ୍ର ବି ଆମକୁ ଘୋଷିବାକୁ ପଡ଼ିବନି ହେଲା, କୌଣସି ପ୍ରକାର ସୂତ୍ର ଘୋଷିବାକୁ ପଡ଼ିବନି, ଖାଲି ଟିକେ ଖାଲି ମନ ଧ୍ୟାନ ଦେଇକି ଖାଲି ଦେଖିବ, ଆରାମସେ ତୁମର ସେଇଠି ସୂତ୍ର ସଲ୍ଭ ହେଇଯିବ ହେଲା। ତ ଦେଖିବା, ଦେଖ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା। ସେ କହିଲା ABCD ଗୋଟେ ଚତୁର୍ଭୁଜ ଦେଇଛି, ଆଉ AB BC CD DA ଏବଂ AC କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 29 ସେଣ୍ଟିମିଟର, 39 ସେଣ୍ଟିମିଟର, 40 ସେଣ୍ଟିମିଟର, 36 ସେଣ୍ଟିମିଟର ଓ 25 ସେଣ୍ଟିମିଟର ହେଲା। ହେଲେ ତୁମର ଚତୁର୍ଭୁଜର କ୍ଷେତ୍ରଫଳ ମାଗିଲା ହେଲା। ତ ଦେଖ ପିଲାମାନେ, ଏଟାକୁ କେମିତି ଆମେ ସଲ୍ଭ କରିବା। ଗୋଟେ ABCD ଚତୁର୍ଭୁଜ ଦେଇଛି, ଚିନ୍ତା କରିବାର ନାହିଁ, ଗୋଟେ ABCD ଚତୁର୍ଭୁଜ ଦେଇଛି ହେଲା। ABCD ଚତୁର୍ଭୁଜ ଦେଇଛି, ତା ନାମ ଦେଇଦିଅ A B C ଆଉ D ଦେଇଦିଅ ହେଲା। ତମର AB BC CD ଆଉ DA ଆଉ AC ଗୋଟେ ଦେଇଛି ପିଲାମାନେ, ବୁଝି ହେଉଛି? ଚତୁର୍ଭୁଜର ଗୋଟେ କର୍ଣ୍ଣ ଗୋଟେ ଦେଇ ଦେଇଛି ହେଲା, ଯଥାକ୍ରମେ 29 ସେଣ୍ଟିମିଟର, 29 ସେଣ୍ଟିମିଟର, ଆଉ ଗୋଟେ ହେଉଛି 39 ସେଣ୍ଟିମିଟର ହେଲା, ଆଉ ଗୋଟେ ହେଉଛି ତମର 40 ସେଣ୍ଟିମିଟର, ଆଉ ଗୋଟେ ହେଉଛି ତମର 36 ସେଣ୍ଟିମିଟର, ଆଉ ଗୋଟେ ହେଉଛି ତମର ପିଲାମାନେ 25 ସେଣ୍ଟିମିଟର ହେଲା। ତ ତମକୁ ଏଇଭଳିଆ ଜିନିଷଟେ ଦେଇଛି। ଆଚ୍ଛା, ତ ତମକୁ ଏବେ ସଲ୍ଭ କରିବାର ଅଛି ହେଲା, ନିଜେ ଲେଖିଦେବ ପିଲାମାନେ, ମୁଁ ଖାଲି ସେମିତି ଲେଖିଦେଇଛି। ତ ଦେଖ, ବର୍ତ୍ତମାନ ଗୋଟେ ତମ ପାଖରେ ଏଇ ଗୋଟେ ତ୍ରିଭୁଜ ମିଳିଲା ନା ନାହିଁ, ତାପରେ ଆଉ ଗୋଟେ ଏଇ ଗୋଟେ ତ୍ରିଭୁଜ ଗୋଟେ ମିଳିଲା। ବର୍ତ୍ତମାନ ତମ ପାଖରେ ଦୁଇ ଦୁଇଟି ତ୍ରିଭୁଜ ଭରପୁର ଅଛି ହେଲା। ବର୍ତ୍ତମାନ କିଛି ଅଛି ନା ଦୁଇ ଦୁଇଟି ତ୍ରିଭୁଜ ତମ ପାଖରେ ଭରପୁର ହେଇକି ଅଛି। ତ ପିଲାମାନେ ଦେଖ, ବର୍ତ୍ତମାନ ଏଇଟା ହେଉଛି 29 ସେଣ୍ଟିମିଟର, ଏଇଟା 39 ସେଣ୍ଟିମିଟର, ଏଇଟା 25 ସେଣ୍ଟିମିଟର। ତାମାନେ ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ କି ବାହୁ ତ୍ରିଭୁଜ କହିଲ ଦେଖିଆ? ଇଏ ସବୁ ଗୋଟେ ଗୋଟେ ବିଷମ ବାହୁ ତ୍ରିଭୁଜ, ବୁଝି ହେଉଛି? ହଁ, ତ ମୁଁ ବର୍ତ୍ତମାନ ଆଗେ ତ୍ରିଭୁଜ ABCକୁ ନେଇକି ସଲ୍ଭ କରିମି ହେଲା। ତାହେଲେ ତ୍ରିଭୁଜ ABCର ତେବେ ମୁଁ ଲେଖିପାରିମି S equal to ଏ, ମାନେ ଅର୍ଦ୍ଧ ପରିସୀମା ବାହାର କରିବା, ବୁଝି ହେଉଛି? A plus B plus C by 2 ହିଁ ବାହାର କରିମି। ତାମାନେ 29 ଯୁକ୍ତ 39 ଯୁକ୍ତ 25 ବାଇ କେତେ ନା 2। ଓକେ, ତ ବର୍ତ୍ତମାନ ମୁଁ ଏଇଟା ସଲ୍ଭ କରିମି। 30 20 50, 20 70, 5 75, 9 84, 84 90 3 93 ବାଇ 2 ହେଇଯାଉଛି ନା। ହଉ, ତେବେ 29 26 25 ନା 29 39 ସବୁଗୁଡ଼ାକ ଅଯୁଗ୍ମରେ ହେଇଯାଉଛି ନା, ଟିକିଏ ଡିଷ୍ଟର୍ବ ହେବ। ଆଚ୍ଛା, AB BC CD DA ଦେଇଛି। ହଉ ହଉ, ତେବେ ଗୋଟେ କାମ କର ଏଠି ପିଲାମାନେ, ଗୋଟେ ଯୁଗ୍ମ ସଂଖ୍ୟା ଆକାରରେ ରଖ। ତ ନେମ୍ଟା ଆମକୁ ଏଇଭଳିଆ ଦେଇଦେଲେ ହେବ। ଏଇଟା ନେମ୍ ଦେଇଦିଅ ଆମର, ଏଇଟା ହେଉଛି ଏ 29, AB ହେଉଛି 29 ଦେଇଛି ନା, AB ଏଇଟା ଦେଇଦିଅ, ଏଇ ଆଡ଼ୁ ନିଅ, AB ଏଇଟା ହେଇଯିବ ତୁମର 29 ସେଣ୍ଟିମିଟର ହେଲା, BC ହେଲା, ଏଇଟା ତୁମର ହେଇଯିବ ବର୍ତ୍ତମାନ 36 ସେଣ୍ଟିମିଟର ହେଲା, CD ହେଲା, ଏଇଟା ହେଉଛି CD, CD ହେଉଛି ତୁମର କେତେ କେତେ ଦେଇଛି ଏଇଟା CDଟା, CDଟା ଦେଇଛି ଆମର 40 ସେଣ୍ଟିମିଟର, 40 ସେଣ୍ଟିମିଟର ହେଲା। ସବୁଗୁଡ଼ାକ ଆମର ଯୁଗ୍ମ ହେଇଗଲା, ଅଯୁଗ୍ମ ହେଇଯିବ ନା, ସେଇଥିପାଇଁ ଆମକୁ ସଲ୍ଭ କରତେ ଟିକେ ଡିଷ୍ଟର୍ବ ହେଉଛି। ହଉ ଦିଅ ଛାଡ଼। ବର୍ତ୍ତମାନ ଏଇଟା ହେଉଛି କେତେ ହେଇଯିବ ନା 39, ଏଇଟା 39 ସେଣ୍ଟିମିଟର ହେଇଯିବ ହେଲା। ଆଚ୍ଛା, ତୁମର AC, ଆଚ୍ଛା ପିଲାମାନେ ଏଇଟା ଦେଇଛି ହେଲା, ତ ମୁଁ ଆଉ ଥରେ ଏଇଠି କ୍ୱେଶ୍ଚନଟା ତିଆରି କରୁଛି। ABCD ଏଇଟା AC ହେଲା, ଏଇଟା 25 ସେଣ୍ଟିମିଟର ଦେଇଛି ହେଲା। ଯାହା ନେମ୍ ଦିଆହେଇଛି ସେମିତି ଦେଇଦେବ, ମୁଁ ଖାଲି ସେମିତି ଖାଲି କରିଦେଉଛି ହେଲା। ତ ଦେଖ, ଏଇଟା 29, ଏଇଟା 36, ଏଇଟା 40, ଏଇଟା 39। ଓକେ, ତ ବର୍ତ୍ତମାନ ଆମକୁ ABC ତ୍ରିଭୁଜ ଦେଖିବାର ଅଛି। ଏଇ ABC ତ୍ରିଭୁଜର 29, 36, 25 ହେଲା, 29, 36, 25, ଏଥର ସଲ୍ଭ ହେଇଯିବ, କିଛି ଟେନସନ୍ ନାହିଁ। ହେଲା, 25 25 50, 4 54, 6 60 30, 90, 90/2 ଯେ 45 ସେଣ୍ଟିମିଟର ହେବ। ଏଇଟା ସେଣ୍ଟିମିଟର ଦେଇଲା ନା? ହଁ। ତେବେ ପିଲାମାନେ, ଆମେ ଆର ଅର୍ଦ୍ଧ ପରିସୀମା ଆମେ ଆରାମସେ ବାହାର କରିପାରିଲେ। ହେଲା, ବର୍ତ୍ତମାନ ଆମେ ତାର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ S into S minus A ହେଲା S minus B S minus ସିର ରୁଟ୍ ଓଭର ହେଲା। ଏଇଠିକି ସଲ୍ଭ କରୁଛି। ଏସ୍ ହେଉଛି 45, 45 ମାଇନସ୍ 29, 45 ମାଇନସ୍ କେତେ? 36 ନା? ହଁ, 45 ମାଇନସ୍ 36, ତାପରେ ହେଉଛି 45 ମାଇନସ୍ 25। ଓକେ, ତ ତାର କ'ଣ ରୁଟ୍ ଓଭର ନା 45 ଇଣ୍ଟୁ 16, 29, 35, 10, 45, 36 9 45, ତାପରେ 25 20 45। ଓକେ, ତାର ଫେର କିସ ନା ରୁଟ୍ ଓଭର 5 ନୂଆ 45 ହେଲା, 4 ଚଉ 16 ହେଲା, ତାପରେ 9କୁ 9 ଅଛି, ଏଇଠି ଲେଖିଦିଅ 2 ପଞ୍ଚା 10, ଦୁଣେ କେତେ? 20 ହେଲା। ତ ପିଲାମାନେ, ଏଠି ମୁଁ କିସ କରିମି ନା ଦୁଇଟାରୁ ଗୋଟେ ନେମି। ଛୁଆ, ଏଟାକୁ କାହିଁକି ଆମେ ଭାଙ୍ଗିକି ଲେଖୁଛେ କହିପାରିବ? ଆକୁ ଭାଙ୍ଗିକି ଲେଖିବା ଦ୍ୱାରା ଆମକୁ ବର୍ଗମୂଳଟା ସହଜରେ ବାହାରିବ। ହେଲା, ସେଇଥିପାଇଁ ଆମେ ଭାଙ୍ଗିକି ଲେଖୁଛେ। ନହେଲେ ତୁମେ 45, 16, 9, 20 ବସିକି ଗୁଣିବ। ହେଲା, ଗୁଣିଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ କିଛି ତାକୁ ଭାଙ୍ଗି ଦେଉଛେ। ଭାଙ୍ଗି ଦେବା ଫଳରେ ଆମେ ଜାଣିଛେ ବର୍ଗମୂଳ ମାନେ କିସ, ବର୍ଗ ସଂଖ୍ୟା ମାନେ କିସ। ଦୁଇଟା ସଂଖ୍ୟାକୁ ଗୁଣିଦେବା, ସେମ୍ ନମ୍ବରକୁ ଗୁଣିଦେବା, ତ ଆମକୁ ବର୍ଗ ସଂଖ୍ୟା ମିଳିବ। ହେଲା, ତ ସେଇଭଳିଆ ସେମ୍ ନମ୍ବରରୁ ଗୋଟେ ନମ୍ବର, ଦୁଇଟା ନମ୍ବର ଦେଇଥିବ, ଦୁଇଟା ନମ୍ବରରୁ ଆମେ ଗୋଟେ ନମ୍ବର ନେବା, ତ ଆମକୁ କିସ ହେବ ନା ତାର ବର୍ଗମୂଳଟା ମିଳିଯିବ। ହେଲା, ତ ଆମେ ଏଇଭଳିଆ ହିଁ ସଲ୍ଭ କରୁ। ହେଲା, ତ ଆମକୁ ଏଠି ଗୋଟେ 5 ଅଛି, ଏଠି ଗୋଟେ 5 ଅଛି, ତ ଗୋଟେ 5 ନିଆହେଲା। ଏଠି ଗୋଟେ 9 ଅଛି, ଏଠି ଗୋଟେ 9 ଅଛି, ତ ଗୋଟେ 9 ନିଆହେଲା। ଏଠି ଗୋଟେ 4, ଏଠି ଗୋଟେ 4 ଅଛି, ତ ଗୋଟେ 4 ନିଆହେଲା। ଏଠି ଗୋଟେ 2, ଏଠି ଗୋଟେ 2 ଅଛି, ତ ଗୋଟେ 2 ନିଆହେଲା। ତ 5 ନୂଆ 45, ଦୁଣେ 90, ଚଉ 360। ତ ପିଲାମାନେ, 360 ସେଣ୍ଟିମିଟର ସ୍କୋୟାର ତମର ମିଳିଗଲା। ହେଲା, ବର୍ତ୍ତମାନ ୟାର ଆନ୍ସର୍ ସଲ୍ଭ, ଏ ଇକ୍ୱେସନ୍ ଦେଇଦେଲା। ହେଲା, ତ ପୁନଶ୍ଚ ବର୍ତ୍ତମାନ ଯେହେତୁ ଗୋଟେ ଚତୁର୍ଭୁଜଟା ଆମର କ'ଣ ହେଇଛି ନା ଗୋଟେ କର୍ଣ୍ଣ ଅଙ୍କନ ହେଇଛି, ତାମାନେ ଦୁଇଟି ତ୍ରିଭୁଜରେ ପରିଣତ ହେଇଛି। ତ ସେଇ ଅନୁସାରେ ଆମେ ଏଟାକୁ କିସ କରିବା ନା ସଲ୍ଭ କରିବା। ତ ABC ତ୍ରିଭୁଜର ବାହାର କରିଦେଲେ, ବର୍ତ୍ତମାନ ଆମେ କେଉଁ ତ୍ରିଭୁଜର ବାହାର କରିବା? ତ୍ରିଭୁଜ ADCର ବାହାର କରିବା। ଓକେ, ତ ତ୍ରିଭୁଜ ADCକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ତ ତ୍ରିଭୁଜ ADCର, ADC ଏଇ ତ୍ରିଭୁଜଟାକୁ, ଇଏ 39, ଇଏ 40, ଇଏ 25, ତ ଇଏ ବି ଗୋଟେ କିସ ନା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ହେଲେ ତାକୁ ଆମେ ବାହାର କରିବା S equal to A plus B plus C by 2। ତ 25 ଯୁକ୍ତ 39 ଯୁକ୍ତ କେତେ? 40 ବାଇ 2। ତ 40 30 70, 9 79 5 84, 20 104 ବାଇ 2 ଯେ କେତେ ହେବ ନା 52 ସେଣ୍ଟିମିଟର ହେବ। ହେଲା, ତ ତାର ବାହାର କର କ୍ଷେତ୍ରଫଳ। ତ୍ରିଭୁଜ ADCର କ୍ଷେତ୍ରଫଳ, ତ୍ରିଭୁଜ ADCର କ୍ଷେତ୍ରଫଳ ସୂତ୍ର ପକାଇ ଦିଅ। ଯେହେତୁ ଏ ବିଷମବାହୁ ତ୍ରିଭୁଜ, ହେରେନଙ୍କ ସୂତ୍ର ପକାଇଦେବ, S into S minus A S minus B S minus C ର ରୁଟ୍ ଓଭର। ଓକେ, ତ ଏସ୍ ତମର ବାହାରିଥିଲା 52 ଇଣ୍ଟୁ 52 ମାଇନସ୍ ଏଟାକୁ ନେଇଲ 25, 52 ମାଇନସ୍ ବିଟାକୁ ନେଇଲ କେତେ? 39, ଆଉ ସିଟାକୁ ନେଇଲ କେତେ ନା 52 ମାଇନସ୍ କେତେ ନା 40, ଏୟା ନା ନାହିଁ? ଆଚ୍ଛା, ତ ତାର ରୁଟ୍ ଓଭର। ତ ପିଲାମାନେ, ମୁଁ ଏଠି ବର୍ତ୍ତମାନ ଲେଖିପାରିବି 52 ଗୁଣନ 25, 25 25 50, 2 52 ହେଲା 27। ତେବେ ମୁଁ ଏଠି ଲେଖିପାରିବି 27 ଗୁଣନ 39 3 42 10 52 ହେଲା 13 ଇଣ୍ଟୁ 12 ଫୁଲ୍ର କ'ଣ ରୁଟ୍ ଓଭର। ତ ମୁଁ ଏଠି ଲେଖିପାରିବି 13 ଚଉ 52 ହେଲା। 3 3 9 3 27 ଗୁଣନ 13 ଥିଲା, ସେଇ 13 ରଖିଦେନି, 3 ଚଉ 12 ହେଲା। ଆକୁ ଏଇଭଳିଆ ଭାଙ୍ଗିଦେବା। ତ ଇଏ ଗୋଟେ 13, ଇଏ ଗୋଟେ 13, ଦୁଇଟା 13ରୁ ଗୋଟେ 13 ନିଆ ହେଲା। ଇଏ ଗୋଟେ 4, ଇଏ ଗୋଟେ 4, ଦୁଇଟା 4ରୁ ଗୋଟେ 4 ନିଆ ହେଲା। ଇଏ ଗୋଟେ 3, ଇଏ ଗୋଟେ 3, ଗୋଟେ 3 ନିଆ ହେଲା। ଇଏ ଗୋଟେ 3, ଇଏ ଗୋଟେ 3, ଇଏ ଗୋଟେ 3 ନିଆ ହେଲା। ହେଲା, 3 3 9 ଚଉ 36, 36ର 13 ଖାଲି ଗୁଣି ଦେବାର ଅଛି। 36 30 108, 6 କେ 6, 3 କେ 3, ତାହେଲେ 8 6 3 1 4, 468 ହେଲା। ତ 468 ବର୍ଗ ସେଣ୍ଟିମିଟର, 468 ବର୍ଗ ସେଣ୍ଟିମିଟର। ଓକେ, ତମକୁ ପିଲାମାନେ ବର୍ତ୍ତମାନ ଦୁଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମିଳିଗଲା। ତ ପିଲାମାନେ ଆକୁ କିସ କର ନା ଇକ୍ୱେସନ୍ ନମ୍ବର ବି ଦେଇଦିଅ। ତ ଦେଖ, ତାପରେ କ'ଣ କହିଲା? ଆମକୁ ବାହାର କରିବାର ଅଛି କ'ଣ ନା ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବାର ଅଛି। ହେଲା, ତ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ ନା ଦୁଇଟି ତ୍ରିଭୁଜକୁ ମିଶେଇକି ଆମର ଗୋଟେ ଚତୁର୍ଭୁଜ ତିଆରି ହେଇଛି ନା ନାହିଁ? ତାମାନେ ମୁଁ ବର୍ତ୍ତମାନ ଲେଖିବି ତ୍ରିଭୁଜ ABCର କ୍ଷେତ୍ରଫଳ ହେଲା ଯୁକ୍ତ ତ୍ରିଭୁଜ ADCର କ୍ଷେତ୍ରଫଳ ହେଲା। ତ୍ରିଭୁଜ ABCର କ୍ଷେତ୍ରଫଳ ପିଲାମାନେ ଆମକୁ କେତେ ମିଳିଥିଲା ନା ତ୍ରିଭୁଜ ABC 360 centimetre square ମିଳିଥିଲା। ହେଲା, ମାନେ 360 ବର୍ଗ ସେଣ୍ଟିମିଟର ମିଳିଥିଲା। ତ ଏଠି ଆମକୁ ମିଳିଲା 468 ବର୍ଗ ମିଟର ମିଳିଲା। 400 360 700, 760, 820, 828 ହେଲା। ତ 828 ବର୍ଗ କ'ଣ ସେଣ୍ଟିମିଟର ହେଲା, 828 ବର୍ଗ ସେଣ୍ଟିମିଟର ହେବ, ବୁଝିଲା? ତ ଏତିକି ଥିଲା ତୁମର କିସ ନା କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ଆନ୍ସାର୍ ଥିଲା। ତ ନେକ୍ସଟ କ୍ଲାସ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର କ'ଣ 11 ଆମେ ଦେଖିବା। ତ ଆଜି ପାଇଁ ଏତିକି ଥାଉ, ହେଲା। ତ ନେକ୍ସଟ କ୍ଲାସ୍ ଆମେ ଦେଖିବା। ଓକେ ପିଲାମାନେ, bye, good night and take care. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଇପାରିବୁ। ତ ମୁଁ କାଲି କହିଥିଲି କ୍ୱେଶ୍ଚନ୍ ଆମେ କ୍ଲାସ୍ 10ର ପାଠ ଆରମ୍ଭ ବି ବହୁତ ଜଲ୍ଦି କରିବା ପାଇଁ ଯାଉଛୁ। ତ ସେଥିପାଇଁ ସଜାଗ ହେଇକି ରୁହନ୍ତୁ, ଏଇ ପାଠକୁ ଜଲ୍ଦି ଜଲ୍ଦି ସଲ୍ଭ କର। ତୁମ ପରୀକ୍ଷା ଏପ୍ରିଲ ଲାଷ୍ଟ ୱିକ୍ ସୁଦ୍ଧା ବି ହେଇପାରେ, ତ ସେଥିପାଇଁ ତୁମେ ଏବେଠୁ ପ୍ରିପାରେସନ୍ ଲାଗୁ କରିଦିଅ, ହେଲା। ତ ତୁମର କରୋନା ପାଇଁ ବର୍ତ୍ତମାନ କ'ଣ ହେଇଛି ନା ସ୍କୁଲ ବର୍ତ୍ତମାନ ବନ୍ଦ ରହୁଛି, ତ ଏବେ ନୂଆ ଖୋଲିଛି। ତ ଆଗକୁ ଆଗକୁ ଯିବା ପାଇଁ ତୁମେ ଆଗକୁ ବଢ଼ି ଚାଲ, ତ ଆମେ ସଲ୍ଭ କରିବା ଧୀରେ ଧୀରେ, ହେଲା।